ଭାଇ ସାବ, ମୋ ସ୍ୱାମୀ ଶିଖିଗଲେ ରେ କାମ କରିବା। ୱାଓ, ଟେଷ୍ଟି ଟେଷ୍ଟି ପାସ୍ତା ମିଳିବ ଏଇନା ଖାଇବା ପାଇଁ। Hi, good morning, Jay Jagannath. Welcome to my new blog. ଆଜି ସକାଳୁ ସକାଳୁ ପୁରା ପଳେଇ ଆସିଛି ମୁଁ। ମାନେ ସକାଳ ନାହିଁ, 8:30 ପାର, 8:30 ହେଇଗଲାଣି ଏବେ। ଆକ୍ଚୁଆଲି ଆମେ ଯିବୁ, ବାହାରୁଛୁ ଟିକେ। ମୁଁ ସଜବାଜ ହେଇନି, ମାନେ ଏମିତି ବୁଲିବାକୁ ନୁହଁ। ଆମେ ବାହାରୁଛୁ ଏବେ ପରିବା ଆଣିବାକୁ ଯିବୁ। କ'ଣ ପାଇଁ ନା ମୁଁ ବହୁତ ଦିନ ପରେ ବୋଧେ ବାହାରୁଛି, ସେଇଥିପାଇଁ ହେଉଛି ମାନେ ମୋଟା ପ୍ରବଳ ହେଇଗଲିଣି। ଯେହେତୁ ଚାଲା ବୁଲା କିଛି ବାହାରକୁ ବାହାରିବାର ନାହିଁ, ଘରେ କ'ଣ ଏକ୍ସରସାଇଜ? ମୁଁ ଏମିତି ଏକୁଟିଆ ଜମା ମୋର ଏନର୍ଜି ନାହିଁ ଏକୁଟିଆ ଏକ୍ସରସାଇଜ କଲା ଭଳିଆ, ସେଇଥିପାଇଁ ମୁଁ ଜମା ପାରେ ହିଁ ନାହିଁ। ଆଉ ହେଉଛି ସ୍ୱାମୀ କିନ୍ତୁ ସବୁବେଳେ ରାଗନ୍ତି, ଟିକେ କରୁନ। ପତିଦେବ ଆମର ସବୁବେଳେ ରାଗନ୍ତି, କ'ଣ କରିବି, ପାରୁନି। ଆଉ ସେ ଯାହା ବି ହଉ, ଚାଲୁଥିଲି, ଚାଲିବାଟା ଟିକେ ବନ୍ଦ ହେଇଗଲା। ଏବେ ପୁଣି ଆଉ ଥରେ ସିଚୁଏସନ୍ ଭଲ ହେଇଗଲେ ପୁଣି ଆଉ ଥରେ ଚାଲିବା। ଆଉ ସେ ଯାହା ବି ହଉ, ଚାଲନ୍ତୁ ଯିବା ପରିବା ଆଣିବା ପାଇଁ, ଆଉ ଟିକେ ସଉଦା ଫଉଦା କ'ଣ ଟିକେ ନେଇ ଆସିବା। ଆଉ ସକାଳୁ ସକାଳୁ ଟିକେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ, ମୁଁ ହେଉଛି ବହୁତ ଲେଟ୍ ହେଇଗଲାଣି, ଏବେ ରୋଷେଇ କରିନି, ଆଉ 12ଟା ବାଜିବ। ଏବେ କରିଦେବି। କ'ଣ ପାଇଁ ନା ଟିକେ ଆସିଲି, ଟିକେ ଲେଟ୍ ହେଇଗଲା ତ। ତା ସହିତ ଟିକେ ବାଥରୁମଟା ଟିକେ ଆକ୍ଚୁଆଲି ସଫା କଲି। ସେ ଜଣେ ଆସିକି ସଫା କରନ୍ତି ଯେ, କିନ୍ତୁ କାନ୍ଥ ଗୁଡ଼ା ସଫା କରନ୍ତିନି। ତ ମୁଁ ଟିକେ କାନ୍ଥ ଫାନ୍ଥ ସଫା କଲି, ସେଇଥିପାଇଁ ମୁଣ୍ଡ ଧୋଇକି ଗାଧୋଇବାକୁ ପଡ଼ିଲା। ଆଉ ସେ ମୁଣ୍ଡ ଧୋଇକି ଗାଧୋଇବାକୁ ଅପରିଷ୍କାର ଲାଗେ ନୁହଁ କି? ଆଉ ଟିକେ ବାଥରୁମ୍ ସଫା କଲା ମାନେ ଟିକେ ମୁଣ୍ଡ ଧୋଇକି ଗାଧୋଇ ପଡ଼ିବା କଥା। ଆଉ ସେ ଯାହା ବି ହଉ, ଚାଲନ୍ତୁ, ମୁଁ ମୋର ନିତ୍ୟ କାମ ତାପରେ ଆସିକିନା ଟିକେ ଖାଇ ବି ଦେଲୁ, ବ୍ରେକଫାଷ୍ଟ କରିଦେଇଥିଲୁ। ତାପରେ ଏବେ ଟିକେ ଭାବୁଛି ଭାତ କରିଦେବି, ଭାତ ଡାଲି, ଛତୁ ଆଣିଛୁ, ଛତୁ ଟିକେ କରିଦେବି। ଆଉ ଛତୁଟା ମୁଁ କେମିତି କରୁଛି, ମୋ ଉପାୟଟା, ମୁଁ କେମିତି ନର୍ମାଲି ଛତୁ ଭଜାଟା କରୁଛି, ଆପଣଙ୍କ ସହିତ ସେୟାର କରିବି, ହେଲା। ଆଉ ଚାଲନ୍ତୁ, ମୋ ସହିତ ଥାଆନ୍ତୁ। ୟାକୁ ପୁଣି ଧୋଇକି ରଖିବା, ଟାଇମ୍ ଲାଗିବ। ଥାଉ, ଟିକେ ପରେ ଯାଅ। ଏମିତି ଆଳୁଟାକୁ କାଟିଦେବେ। ଆଉ ଛତୁକୁ ମୁଁ ଏବେ କାଟୁଛି। ଦେଖନ୍ତୁ, ମୁଁ ଛତୁକୁ ଏହିପରି ଭାବେ କାଟିଦେଲି। ଆଉ ତାପରେ ମୁଁ ଆଳୁ ସହିତ ଛତୁକୁ ଏବେ ମିଶାଇଦେବି। ତାପରେ ହଁ, ଆଉ ଗୋଟେ ଜିନିଷ ମନେ ରଖିବେ, ଛତୁକୁ ଭଲ ଭାବେ ଧୋଇବେ, ତାପରେ କାଟିବେ। ତାପରେ ଦେଖନ୍ତୁ, ମୁଁ ଲୁଣ ମିଶାଇଲି, ନିଜ ସ୍ୱାଦ ଅନୁସାରେ ଦେଖିକି ମିଶାଇବେ। ଲଙ୍କାଗୁଣ୍ଡ ଅଳ୍ପ, ହଳଦୀ ଗୁଣ୍ଡ, ତାପରେ ମୁଁ ମସଲା ବଟା ରଖିଛି, ମସଲା ବଟା କିଛି ତା ସହିତ ଗୋଳେଇଦେବି। ସ୍ପୁନ୍ ସାହାଯ୍ୟରେ ମୁଁ ଭଲସେ ଗୋଳେଇଦେଲି। ଆଉ ମୁଁ ଏବେ କଡ଼େଇ ନେବି, କଡ଼େଇରେ ତେଲ ବସେଇବି। ଆଉ ସାଙ୍ଗମାନେ, ମୁଁ ଏଇଟା ବସେଇଲି। ତା ଯେହେତୁ ଅଳ୍ପ କରୁଛି ତ ଛୋଟ ଜାଗାଟେ ବସେଇଛି। ଆଉ ଧ୍ୟାନ ରଖିବେ, ମସରୁମ୍ କଲାବେଳକୁ ପ୍ରାୟ ଯଦି ତରକାରୀ କି ମସଲା ଦେଇକି କଷା, ତାହେଲେ ସୋରିଷ ତେଲ ହିଁ ୟୁଜ୍ କରିବେ। ମୁଁ ଏଇଟା ସୋରିଷ ତେଲ ହିଁ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଦେଇଦେଲି, ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଆମେ ଗୁଣ୍ଡ ମସଲା ପକାଇବା। ଏବେ କିଛି ସମୟ ପାଇଁ ଆମେ ତାକୁ ଛାଡ଼ିଦେବା ସେ ସିଝିବା ପର୍ଯ୍ୟନ୍ତ। ଯେତେବେଳେ ହେଇ ଆସିବ ସେତେବେଳେ ଦେଖନ୍ତୁ, ମୁଁ ଏଇଟା ଧଣିଆ ଗୁଣ୍ଡ ନେଉଛି, ହେଲା। ନିଜ କ୍ୱାଣ୍ଟିଟି ଦେଖିକି ନେବେ, ମୁଁ ଅଳ୍ପ କରିଛି, ସେଇ ଅନୁସାରେ ମୁଁ ଅଳ୍ପ ନେଉଛି। ଆପଣ ଫୁଲ୍ ଚାମଚ ପକାଇବେ ଯଦି ଅଧିକ କରୁଛନ୍ତି। ହାଫ୍ ଚାମଚ ପ୍ରାୟ ପକାଇଲେ ସବୁ ଠିକ୍ ଲାଗିବ, ହେଲା। ଆଉ ଏଇଟା ବି ଦେଖନ୍ତୁ, ଜିରା ଗୁଣ୍ଡ ନେଉଛି। ଜିରା ଗୁଣ୍ଡ ପକେଇଲି। ଆଉ ତାପରେ ଟିକେ ଗରମ ମସଲା ଅଳ୍ପ ପକେଇବେ।
ତାପରେ ଏବେ ଭାଜିଦେବା। ଫ୍ରେଣ୍ଡସ୍, ଛତୁ ରେଡ଼ି ହେଇଗଲା। ଆଉ ଏମିତି ଥରେ ବନେଇକିନା ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟିକୁ ସେୟାର କରିବାକୁ ଯେମିତି ନ ଭୁଲନ୍ତି, ସେୟାର କରିବେ। ଚାଲନ୍ତୁ, ଏବେ ଭୋକ ହେଲାଣି, ଖାଇବା। ଖାଇବା ରେଡ଼ି। ମହାରାଜକୁ ପ୍ରବଳ ଭୋକ ଲାଗୁଥିଲା। ମିକ୍ସଚର ଗୋଟେ ପ୍ୟାକ୍, ମିକ୍ସଚର ମାନେ ଅଣ୍ଟୁନି, ମାନେ ମିକ୍ସଚର ଦେଖିଲା ମାନେ ଖାଲି ଖାଇବି। ଆଉ ସାଙ୍ଗମାନେ, ମୁଁ ଏଇଠି ଟିକେ ଆଳୁ ଫାଳୁ ସିଝେଇ ଦେଉଛି। ଟିକେ ରେଷ୍ଟ ନେଇଯାଇଥିଲି, ଟିଭି ଦେଖି ଦେଖି ଆଖି ବନ୍ଦ ହେଇଯାଇଥିଲା। ତ ଆସିକିନା ଦେଖୁନାହାନ୍ତି କେମିତି ଝୁମ୍ପୁରା ମୁଣ୍ଡା ହେଇକିନା ସବୁ ଟିକେ ପାଣି ଫାଣି ପିଇଥିଲି। ବହୁତ ତଣ୍ଟି ଶୁଖିଯାଉଛି, ଏତେ ହ୍ୟୁମିଡ଼ିଟି ଏଠି। ତାପରେ ଆଳୁ ସିଝେଇ ଦେଲି ସିଆଡ଼େ, ଇଆଡ଼େ ଟିକେ ଖଟା ପାଣି ପାଇଁ ବତୁରେଇ ଦେଇଥିଲି କଇଁଆ ତେନ୍ତୁଳି। ଆଉ ବାସନ ଫାସନ ମାଜିଲେ ଆଜ୍ ୟୁଜୁଆଲ୍, ଏଇଆ ତ ଲାଇଫ୍। ଆଉ ତାପରେ ସନ୍ଧ୍ୟା ତ ହେଇଯିବ, ସେଇଥିପାଇଁ ତାପରେ ଟିକେ ଝାଡ଼ୁ ମାରିଦେଲି, ଘର ଝାଡ଼ୁ କରିଦେଲି। अभी मैं न देखूं ख्वाब हो जिनमें ना तू मिले। ଆଜି ପର୍ଯ୍ୟନ୍ତ ଆମ ରଜ ଚାଲିଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ ମାନେ କେମିତି ଝାଳ, ମାନେ କିଛି ଏତିକି ଟିକେ ବି ଟାଇମ୍ ନାହିଁ, ମାନେ ଟିକେ ବି ବାହାରେ ଆପଣ ରହିପାରିବେନି, ଏତିକି ଗରମ ହେଉଛି, ମାନେ ଗମ ଗମ ଝାଳ ବାହାରୁଛି। କେମିତି ମଣିଷ ବଞ୍ଚିବ କେଜାଣି? ପୁଣି ବର୍ଷା ଦିନ ଆସିଲାଣି, ବର୍ଷା ଦିନ ହେଲେ ବି ହେଉଛି ଗରମ ଏମିତି ଲାଗୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ଟିକେ ବୁଲି ଦେଇକି ଆସେ, ଆଉ ଟିକେ ଝାଳ ବାହାର କରିଦିଏ, ତାପରେ ମୁଁ ବାଏ କରିବି। ଆଉ ଫ୍ରେଣ୍ଡସ୍, ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ବହୁତ ଦିନ ପରେ ତଳକୁ ଆସିଛି ଆଉ ଭଲ ଲାଗୁଛି ଟିକେ ଗ୍ରିନେରୀ ଗ୍ରିନେରୀ ନୁହଁ, ବ୍ୟାକଗ୍ରାଉଣ୍ଡ ପୁରା ଗ୍ରିନେରୀ ଦେଖାହେଉଛି। ଆଉ ଏମିତି ଭଲ ପାଉଥାନ୍ତୁ, ଏମିତି ସାଥରେ ଥାଆନ୍ତୁ, ଏତିକି ତ ଦରକାର। ଆଉ ହଁ, ଭ୍ୟୁ କରୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଗୋଟେ ଲାଇକ୍ ତ ନିହାତି କରିଦେବେ। ରହୁଛି, bye, take care, love you all.
Friends, 12ଟା ବାଜିବାକୁ 15 ମିନିଟ୍ ରହିଲା। ଆପଣ ଦେଖିବେ ଏବେ ମୁଁ ଶୋଇଛି ଆଉ ମହାରାଜ କହିଲେ ମୁଁ ଖାଇବିନି, ମୋତେ ଭୋକ ଲାଗୁନି। ତ ଆମେ ଖାଲି ଦେଖିଲେ ତ ଆମେ ବନେଇକିନା ପିଇଦେଲୁ। ତ ଏବେ ଦେଖିବା ମହାରାଜ କ'ଣ କରୁଛନ୍ତି, ଅଣ୍ଡାଳୁଛନ୍ତି। ମୁଁ ଶୋଇଥିଲି, ମୋର ମାନେ ଅଧା ନିଦ ଭାଙ୍ଗିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ମୁଁ ଶୋଇକି ମାନେ ଜବରଦସ୍ତି ଆଖିରୁ ମାନେ ନିଦ ମାନେ ଭଲ କି ଛାଡ଼େନି। ଟିକେ 10 ମିନିଟ୍ ଖଣ୍ଡେ ହେଲାଣି ମୁଁ ଉଠିଗଲିଣି। ଆଉ ବାବୁରାମ କ'ଣ କରୁଛନ୍ତି ଟିକେ ଚାଲନ୍ତୁ ଦେଖିବା ହେଲା। ମେ ବି ଚିଡ଼ି ଯାଇପାରନ୍ତି ସେ ଟିକେ କ୍ୟାମେରାକୁ ଆସିବା ପାଇଁ ତାଙ୍କୁ ଟିକେ ମାନେ ଟିକେ ଲାଗୁଛି ସେମିତି। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ରାତି ଅଧରେ। ଓଭିୟସଲି ରାତି ଅଧ 12ଟା ବାଜିବ ମାନେ।
କ'ଣ ଗୋଟେ ବାସ୍ନା ବହୁତ ଜୋରରେ ହଉଛି ମ, ଏତେ ବଢିଆ ବାସ୍ନା ହଉଛି। କଥା କ'ଣ, ରାତି ଅଧରେ ଖିଚୁଡ଼ି ଫିଚୁଡ଼ି କ'ଣ ବନଉଛ କି? ଭାଇ ସାବ, ମୋ ସ୍ୱାମୀ ଶିଖିଗଲେ ରେ କାମ କରିବା। ୱାଓ, ଟେଷ୍ଟି ଟେଷ୍ଟି ପାସ୍ତା ମିଳିବ ଏଇନା ଖାଇବା ପାଇଁ। କେମିତି ଲାଗୁଛି ରୋଷେଇ କଲା ବେଳକୁ, ମାନେ ଏତିକି ପରିଶ୍ରମ କଲା ବେଳକୁ? ପ୍ଲିଜ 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 ପ୍ଲିଜ। ହଁ,
ସେ ଗୋଟେ ପରିଶ୍ରମ କଣ?
ଓ ଲୋ ହୋ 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 ଓହୋ।
ଚିଲି ସସ୍, ସୋୟା ସସ୍ କୋଉଠି ଅଛି?
ଓହୋ, ତୁମେ ଖୋଜ ତମ ରୋଷେଇ କର। ହଁ। Wow, awesome, awesome. ପୁରା ଟେଷ୍ଟି, ୟମି, ରାତି 12:30ରେ।